ଯେଉଁ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଆମେ ଆଶା କରିବୁ ଯେ ଯେଉଁ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ ପାଇଁ ଚିତ୍କାର କରନ୍ତି, ଆର୍ତ ଚିତ୍କାର କରନ୍ତି, ସେ ମହିଳାମାନେ ଆଜି କୁଆଡ଼େ ଗଲେ?
ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ବରିଷ୍ଠ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ
ଯେତେବେଳେ ଜଣେ ମହିଳା ଆଇଆଇସିଙ୍କ ଉପରେ ତାଙ୍କର ଦଳର ଯେ ନେତା, ବିଧାନସଭାର ଯେ ଲିଡର, ସେତେବେଳେ ସେଇଭଳି ନେତା ଯେଉଁମାନେ ଆଇନ ପ୍ରଣୟନ କରିବେ, ସିଏ ବାରମ୍ବାର ଆଇନ ଭାଙ୍ଗୁଛନ୍ତି।
ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆମେ ଜାଣିଛୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, କାହିଁକି ନା ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ଯେ ଆମେ ମାକୁ ସମ୍ମାନ ଦେବା।
ଏଇଟା ଗୋଟେ ନୂଆ କଥା ନୁହେଁ। ସେ ଦଳରେ ମୁଁ ଭାବେ ଯେ ମହିଳା ଜମା ତ ସୁରକ୍ଷିତ ନୁହଁନ୍ତି। ଆଉ ଯଦି କହିବେ ମହିଳାଙ୍କ କଥା, ସେ ଦଳ କେବେ ମହିଳାଙ୍କୁ ସମ୍ମାନ ଦେଇ ଶିଖିନି। କେବଳ ଯଦି କହିବେ କାଗଜପତ୍ରରେ ଭାଷଣବାଜିରେ ସମ୍ମାନ ଦିଅନ୍ତି।
ଯଦି ଗୋଟେ ମହିଳା ନିଜ ଘରର ଦାୟିତ୍ୱ ନେଇପାରୁଛି, ସେଇ ମହିଳା ସମାଜର ଦାୟିତ୍ୱ, ରାଜନୈତିକ ସ୍ତରରେ ମଧ୍ୟ ଦାୟିତ୍ୱ ନେଇପାରିବ।
ଆଉ ଯଦି ମହିଳାଙ୍କ କଥା ଆସେ, ସିଏ ଗୌରୀ ମୁଣ୍ଡାରୀ ହଉ କିମ୍ବା ଆଇଆଇସି ହୁଅନ୍ତୁ, ଗୋଟେ ନିହାତି ଗୋଟେ କଦର୍ଯ୍ୟ କଥା ଯେ ଗୋଟେ ଏଲ୍ଓପି, ଗୋଟେ ଲିଡର ଅଫ୍ ଅପୋଜିସନ୍ ଯେତେବେଳେ ଆଇନ ଭାଙ୍ଗୁଛନ୍ତି, ଇଏ ଆଜି କଥା ନୁହେଁ ଆଇନ ଭାଙ୍ଗିବା।
ଆମେ ଜାଣିଛୁ ବିଭିନ୍ନ ସେକ୍ଟରରେ ଆଜି ମା ମାନେ ଉନ୍ନତି କରିଛନ୍ତି, ମିଶନ ଶକ୍ତି ଜରିଆରେ ମା ମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, କେନ୍ଦ୍ରରେ ଯୋଉମାନଙ୍କର ସରକାର ଅଛି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ମା ମାନଙ୍କୁ ଅସମ୍ମାନ କରିବାରେ କୌଣସି ବାଟ ଛାଡୁନାହାନ୍ତି।
ଆପଣ ଦେଖନ୍ତୁ, ସୁଶାନ୍ତ ସିଂଙ୍କର ଗାଡ଼ିର ଯେଉଁ ଡ୍ରାଇଭରକୁ ମାରିବାଠୁ ଆରମ୍ଭ କରି 14 14ଟି କେସ୍ ମଧ୍ୟ ତାଙ୍କ ନାଁରେ ଅଛି। ତା ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଭିଡ଼ିଓ ଅଛି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ସତ କ'ଣ ମିଛ କ'ଣ ନିଜେ ଜାଣିପାରୁଥିବେ।
ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଛନ୍ତି, ବିଭିନ୍ନ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଅନରେବୁଲ ଏମପି ଏବଂ ଏମଏଲଏ ମାନେ ମା ମାନଙ୍କୁ ଅସଦାଚରଣ କରିଛନ୍ତି।
ଯେଉଁପରି ଭାଷାରେ ଗୋଟେ ମହିଳା ଆଇଆଇସି ତାର କର୍ତ୍ତବ୍ୟ କରୁଥିଲା ବେଳେ ତାକୁ ଧକ୍କା ମାରିବା, ତାକୁ ଅସଦାଚରଣ କରିବା, ଗାଲରେ ଚାପୁଡ଼ା ମାରିବା କଥା କହିବା, ନିଆଁ ଲଗାଇଦେବା କଥା କହିବା, ଏସବୁ ଆଚରଣ ଉଚ୍ଚାରଣ ଶୋଭା ଦିଏନି।
ଏବଂ ଗତକାଲି ଯୋଉ ଭିଡିଓଟି ଆମେ ସମସ୍ତେ ଦେଖିଲେ, ଜଣେ କାର୍ଯ୍ୟରତ ମହିଳା କର୍ମଚାରୀ ପୋଲିସ ଅଫିସରକୁ ଧକ୍କା ଦେବା, ତାଙ୍କୁ ଇଙ୍ଗିତ କରି କହିବା ଯେ ଆପଣଙ୍କୁ ଦି ଜାବଦା ଦେବି, ଏଇଭଳିଆ ଆଚରଣ ଏବଂ ଉଚ୍ଚାରଣ ଗୋଟେ ଗଣତନ୍ତ୍ର ପ୍ରକ୍ରିୟାରେ ଇନଭଲ୍ଭ ଥିବା ଜଣେ ଜନପ୍ରତିନିଧିଙ୍କ ଠାରୁ କେବେ ବି ଆଶା କରାଯାଇ ନପାରେ।
ମୁଁ ତ ଭାବୁଛି ଯେ ଭାରତୀୟ ଜନତା ପାର୍ଟିର ଲୋକମାନେ ଯଦି ଆଜିଠୁ ଏମିତି ହେଉଛନ୍ତି, ଓଡ଼ିଶାବାସୀ କେଉଁ ହିସାବରେ ତାଙ୍କୁ ମାନେ ସମ୍ମାନ ଦେବେ, କେଉଁ ହିସାବରେ ତାଙ୍କୁ ଇଏ କରିବେ? ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଦେଖନ୍ତୁ, ମୁଁ କ'ଣ ଆପଣଙ୍କୁ କହୁଛି କଥା ହେଉଛି, ଆପଣ ମୋତେ ମାରୁଛନ୍ତି କି?
ଯିଏ ଲିଡର ଅଫ ଅପୋଜିସନ, ଯିଏ ଜଣେ ମାନ୍ୟବର ବିଧାୟକ, ସେ ମା ମାନଙ୍କର ସୁରକ୍ଷା କଥା, ମା ମାନଙ୍କର ଦାବି କଥା, ମା ମାନଙ୍କର ସମ୍ମାନ କଥା କହିବା କଥା।
ପ୍ରାୟୋଜିତ କାର୍ଯ୍ୟକ୍ରମ କାହାକୁ କୁହାଯାଏ? ଯଦି ଆମେ ମାରିଥାନ୍ତୁ, ଆମର ଲୋକ କିଏ ମାରିଥାନ୍ତେ, ଆମେ କହିଥାନ୍ତୁ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ। ଆମ ଲୋକ କ'ଣ ତାଙ୍କୁ ଶିଖେଇ ଦେଇଥିଲେ ଆଜ୍ଞା ପ୍ରାୟୋଜିତ କାର୍ଯ୍ୟକ୍ରମ କରନ୍ତୁ?
କିନ୍ତୁ ବିଡ଼ମ୍ବନାର କଥା, ଆଜି ସେ ନିଜେ ହିଁ ଗୋଟେ ମାକୁ ଅପମାନିତ
ଇଏ କି ଲୋକ ହସା କଥା କହିଲେ ଆଜ୍ଞା?
ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଜୟନାରାୟଣ ମିଶ୍ର କହୁଛନ୍ତି।
କରିଛନ୍ତି। ଏବଂ ଆପଣ କାଲିଠାରୁ ଦେଖୁଥିବେ, ସୋସିଆଲ ମିଡିଆ ହେଉ, ମିଡିଆ ହେଉ, ସବୁଠି ଏଇ କାର୍ଯ୍ୟ ପାଇଁ ତାଙ୍କୁ ନିନ୍ଦା କରାଯାଇଛି।
କୌଣସି ଲୋକ, କୌଣସି ପୋଲିସ କେବେ ଆଇନକି ହାତକୁ ନିଏନି ଆଜ୍ଞା, ଆପଣମାନେ ଭଲ ଭାବେ ଦେଖିଛନ୍ତି।
କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କୁ ସେତିକି ଲାଜ ସରମ ବି ନାହିଁ ବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କର ସେତିକି ନୈତିକତା ନାହିଁ ଯେ ସେ ଜୟନାରାୟଣ ମିଶ୍ର ମହୋଦୟଙ୍କୁ କହିବେ ଆପଣ ଲିଡର ଅଫ ଅପୋଜିସନ ପୋଷ୍ଟରୁ ନିଜେ ରେଜିଗ୍ନେସନ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଆପଣ ଭଲ ଭାବେ ଜାଣିଛନ୍ତି, ଇଏ ହେଉଛି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର। ଆଇନକି ସବୁବେଳେ ସମ୍ମାନ ଦିଆଯାଇଛି, ଆଇନ ଅନୁସାରେ ସବୁଠି କାର୍ଯ୍ୟାନୁଷ୍ଠାନ ହେଇଛି। କେବଳ ଏତିକି ନୁହେଁ, ଯେତେବେଳେ ଯଦି ଦେଖିବେ କୌଣସି ଲୋକ ବିଜୁ ଜନତା ଦଳର ନେତା ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନକି ସମ୍ମାନ ଦେଇ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଆଶ୍ଚର୍ଯ୍ୟର କଥା, ଯୋଉଠି ଆମେ ଜନପ୍ରତିନିଧି ମାନଙ୍କୁ ନିର୍ବାଚିତ କରୁ ଆମର ଅଧିକାର ସୁରକ୍ଷା ପାଇଁ, ଆମର ସୁରକ୍ଷା ପାଇଁ, ସେଇଠି ଜଣେ ଜନପ୍ରତିନିଧି ନିଜେ ମାକୁ ଅସମ୍ମାନ କରୁଛନ୍ତି ଏବଂ
ତେଣୁ ଆମେ ଭଲ ଭାବେ ଜାଣିଛୁ ଯେ ଯିଏ ଯେଉଁ କର୍ମ କରିବ ତାକୁ ସେ ଫଳ ମିଳିବ। ଆଉ ଆଇନ କି କୌଣସି ଦିନ ମୁଖ୍ୟମନ୍ତ୍ରୀ କାହାକୁ ହାତକୁ ନେବାକୁ ଦେଇନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଦେଖେଇଦେଲା ଯେ ଆମେ ଆଇନକି ହାତକୁ ନଉ।
ଜଣେ ପୋଲିସ ଅଧିକାରୀ ଯିଏକି ନିଜ ଡ୍ୟୁଟି କରୁଛନ୍ତି, ତାଙ୍କୁ ସେ ଗାଳିଗୁଲଜ କରୁଛନ୍ତି।
ଇଏ ତାଙ୍କୁ କ'ଣ କହିବ? ଯିଏ ନିଜର ସଭାପତିକି ମାରିକି ରକ୍ତାକ୍ତ କରିଦେଇଥିଲେ, ମୁହଁରେ ମୁଥ ମାରିକି ନାକରୁ ରକ୍ତ ବାହାର କରିଦେଇଥିଲେ, ତାଙ୍କଠୁ ଆଉ କିଛି ଆଶା କରାଯାଇନି।
ଏଇଥିପାଇଁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି।
ଆମେ ଭାବୁଥିଲୁ ଯେ ଟିକେ ଆଟଲିଷ୍ଟ ଗୋଟେ ବିଧାୟକ ହେଇଛନ୍ତି, ଗୋଟେ ଲିଡର ଅଫ୍ ଅପୋଜିସନ୍ ହେଇଛନ୍ତି, ହୁଏତ ତାଙ୍କ ଭିତରେ ଗୋଟେ ସମ୍ବେଦନଶୀଳ ଥିବ।
ମୁଁ ଧନ୍ୟବାଦ ଦେବି ଯେଉଁମାନେ ମା ମାନଙ୍କର ସମ୍ମାନ ପାଇଁ ଆଜି ଏକତ୍ରିତ ହୋଇଛନ୍ତି ଏହି ଆନ୍ଦୋଳନରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମହିଳାଙ୍କ ଉପରେ ଏଇଭଳି ସମ୍ମାନ କୁଆଡ଼େ ଯାଇଛନ୍ତି ତାଙ୍କ ମହିଳା? କାହିଁ ଆଜି ତ ବାହାରୁନାହାନ୍ତି
ଧନ୍ୟବାଦ ଶ୍ରୀମୟୀ ମ୍ୟାଡାମ।
ଆଜ୍ଞା। ଶୁଣନ୍ତୁ, ଓଲଟା ଚୋର କଟୁଆଲକ ଡାଣ୍ଟେ, ଓଲଟା ଚୋର କତୁଆଲକ ଡାଣ୍ଟେ।
ମୁଁ ଏବେ ଅନୁରୋଧ କରିବି ଆମର ପୂର୍ବତନ ମହିଳା ସଭାପତି, ପୂର୍ବତନ ମହିଳା ସଭାପତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଆଉ ଏବେ କର୍ପୋରେଟର ମହୋଦୟ ଭାରତୀ ସିଂଙ୍କୁ ସେ ଦୁଇ ପଦ କହିବେ।
ନବ ଦାସଙ୍କ କେସରେ ଆପଣ ସମସ୍ତେ ଜାଣିଛନ୍ତି ଯେଉଁପରି ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ, ଯେତେବେଳେ ଗୋଟେ ମାଜିଷ୍ଟ୍ରେଟଙ୍କ ଇଏରେ ମଧ୍ୟ ହେଉଛି, ଯେତେବେଳେ ଗୋଟେ ସିଟିଂ ଜଜ୍ଙ୍କ ଇଏରେ ହେଉଛି, ଆମେ ସେତେବେଳେ ଆଶା କରିବା ଆଇନ କେଉଁ ବାଟରେ ଯାଉଛି ତାକୁ ଦେଖିବା ଆଉ ଅପେକ୍ଷା କରିବା।
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାଉଁଶ ପାଉଁଶ, ଯାହା ନେଚର ଦିଆ ସେ ସେୟା ହିଁ କହିବ।
ଇଏ ହେଉଛି ଆମର ସରକାରଙ୍କର କାମ, କିନ୍ତୁ ଆମେ କେବେ ଆଇନକି କୌଣସି ଲୋକ ହାତକୁ ନେଇନି କି କେବେ ନେବାକୁ ଦିଆଯାଇନି।
ଯେ ନାରୀକୁ ସମ୍ମାନ ଦେଇ ଶିଖିନି ସେ ଦେଶକୁ କଣ ଶାସନ କରିବ? ଆଜି ମୋର ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଯେହେତୁ ଆମ ଦଳର ଜଣେ ମହିଳା, କାର୍ଯ୍ୟରତ ଥିବା ଜଣେ ମହିଳା ଆଇଆଇସି, ଜଣେ ପୋଲିସ ଅଫିସର, ଜଣେ ମହିଳା, ଜଣେ ଜଣଙ୍କର ସ୍ତ୍ରୀ, ଜଣଙ୍କର ମା, ସେ ସମାଜରେ ତାଙ୍କ ପରିଚୟ ଦେଇ ଦେଇ ଅଛି ଆଜି ଆମକୁ ଶୋଭା କରୁଥିଲେ।
ଆଚ୍ଛା, ମୁଁ ପୁରା କହିଲି ଆଜ୍ଞା, ଓଲଟା ଚୋର କୋତୁଆଲକ ଡାଣ୍ଟେ। ଆଜ୍ଞା, ଧାରଣା ଦେବା କଥା, ଜୟନାରାୟଣ ମିଶ୍ରଙ୍କୁ ସସ୍ପେଣ୍ଡ କରିବା ପାଇଁ ଧାରଣା ଦେବା କଥା। ଓଲଟା କ'ଣ ଧାରଣା ଦେଉଛନ୍ତି? ଗୋଟେ ଏତେ ଆପଣ କ୍ୟାମେରା ସାମ୍ନାରେ ଦେଖିଲେ ଗୋଟେ ମହିଳା କୋଉଭଳି ଭାବରେ ଗୋଟେ ମହିଳାକୁ ଅସଦାଚରଣ କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ଆପଣଙ୍କ କ୍ୟାମେରାରେ ମଧ୍ୟ ରେକର୍ଡ ହେଇଛି। ଆମେ କହିବା କିଛି ଆବଶ୍ୟକତା ନାହିଁ।
ବିଜେପି ଦଳର ନେତାମାନେ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି।
ଆମର ଡିମାଣ୍ଡ ଇଏ ନୁହେଁ, ଏ ସାରା ଭାରତ ମାନେ ଲୋକମାନଙ୍କର ଡିମାଣ୍ଡ, ଯିଏ ଏଇଭଳି ମହିଳାଙ୍କୁ ଅସମ୍ମାନ କରୁଛି, ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ।
ଆମେ ସମସ୍ତେ ସେଇଥିପାଇଁ ଏକାଠି ହୋଇଛେ, ସମସ୍ତଙ୍କୁ ନିବେଦନ କରିବି, ତାର ଉପଯୁକ୍ତ ଜବାବ ଦେବା କି ନାହିଁ?